କୁହାଯାଏ ବିପଦ ଏକା ଆସେ ନାହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ କନ୍ତଳବାଇ ଗୋବର୍ଦ୍ଧନପୁର କଲୋନୀ ବଜାର ସାହିର ଭବରଞ୍ଜନ ବିଶ୍ୱାସଙ୍କ କ୍ଷେତ୍ରରେ ଏଭଳି ଘଟିଛି। ସେ କର୍କଟ ରୋଗରେ ପୀଡ଼ିତ। ମା ଶଯ୍ୟାଶାୟୀ, 4 ବର୍ଷର ଝିଅ ଅସୁସ୍ଥ, ଘରର ରୋଜଗାର ନାହିଁ, ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ଭବରଞ୍ଜନ ବିଶ୍ୱାସ ଓରଫ କାଳୁ। ପରିବାର କହିଲେ ମା, ସ୍ତ୍ରୀ ଓ 4 ବର୍ଷର ଝିଅ। ସମ୍ପୂର୍ଣ୍ଣ ପରିବାର ବୋଝ କାଳୁ ଉପରେ। ଟେଲରିଂ କାମ କରନ୍ତି କାଳୁ। ଏଥିରେ ସୁଖ ଦୁଃଖରେ ତେଲ ଲୁଣ ସଂସାର ଚାଲୁଥିଲା। ଲକଡାଉନ ଯୋଗୁଁ ବନ୍ଦ ଥିଲା ଦୋକାନ, ବିଗିଡ଼ିଥିଲା ଆର୍ଥିକ ସ୍ଥିତି। 8 ମାସ ତଳେ ଅସୁସ୍ଥ ହେଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ମଳଦ୍ୱାର କର୍କଟ ରୋଗରେ ପୀଡ଼ିତ। ସେବେଠାରୁ କାଳୁଙ୍କ ଜୀବନ ଓଲଟପାଲଟ ହୋଇଗଲା। କାଳୁଙ୍କ ଅସୁସ୍ଥ ହେବା ଖବର ଜାଣି ମା ଶଯ୍ୟାଶାୟୀ, 4 ବର୍ଷର ଝିଅର କାନ୍ଧ ହାଡ଼ ଭାଙ୍ଗିଯାଇଛି। 4 ପ୍ରାଣୀ କୁଟୁମ୍ବରେ 3 ପ୍ରାଣୀ ରୋଗଶଯ୍ୟାରେ। ଯାହା ଅଛି ତାକୁ ବିକି ଭାଙ୍ଗି ପରିବାର ପ୍ରତିପୋଷଣ ହେଉଛି। ଅଧିକା ଚିକିତ୍ସା ପାଇଁ ଆବଶ୍ୟକ କରୁଛନ୍ତି ଅର୍ଥ।
ଘରେ କିଏ ଆମକୁ ସାହାଯ୍ୟ କରୁନାହାନ୍ତି, ସରକାର ବି ସାହାଯ୍ୟ କରୁନାହାନ୍ତି, ଲୋକ ବି ମୋତେ ଆମକୁ ସାହାଯ୍ୟ କରୁନାହାନ୍ତି। ସମସ୍ତଙ୍କୁ ଜଣେଇଲି, କେହି ଆମ ପାଖରେ ଆସିଲାନି। ଏବେ ଆମେ ପଡ଼ିକି ରହିଛୁ। ଆଉ ଏବେ ଡାକ୍ତର ପାଖରେ ଯିବି ଔଷଧ ପାଇଁ, ସିଏ ବି ପଇସା ନାହିଁ ନା, କ'ଣ କରିବି? ଆଉ କେତେ ଦିନ ବି ବଞ୍ଚିବାର ଆମର ନାହିଁ। ଏବେ ଆଉ କେତେ ଦିନ ପରେ ମରିଯିବି ମୁଁ ଭାବୁଛି। କିଛି ସାହାଯ୍ୟ କଲେ ସରକାର ଆମକୁ ଟିକେ ଭଲ ହେଇଥାନ୍ତା।
ଆଉ କିଛି କହିବାକୁ ଜାଗା ନାହିଁ। ସରକାର ଦେଇକରି କିଛି ସାହାଯ୍ୟ କରୁନାହିଁ। ଯାହାକୁ କହୁଛୁ ସେ ଆସୁନି ଦେଖିବାକୁ। ଆମ ପୁଅ ଆଉ ଓଇ ବୋଉମାନେ ଆଉ ଗୋଟେ ନାତି, ଆଉ କେହି ନାହିଁ। 4 ଜଣ ଲୋକ, ଆମ କିଏ ଦେବ ଖାଇବାକୁ?
ଗାଁ ସାଙ୍ଗସାଥୀ ଓ ଅଞ୍ଚଳବାସୀ ଏଭଳି ଦୁଃଖଦ ସମୟରେ ନିକଟରେ ଛିଡ଼ା ହୋଇଛନ୍ତି, ସକ୍ଷମ ଅନୁଯାୟୀ ସହଯୋଗ କରିଛନ୍ତି। ତଥାପି ଅଧିକ ଆର୍ଥିକ ସାହାଯ୍ୟ ଆବଶ୍ୟକ ରହିଛି।
ବର୍ତ୍ତମାନ ସେ ଏମିତି ପରିସ୍ଥିତିରେ ହେଇଛି, ସେ ଡକ୍ଟର ପାଖକୁ ଗଲା ପରେ, ଟ୍ରିଟମେଣ୍ଟ କଲା ପରେ ଏମ୍ସରେ ତାର କ୍ୟାନ୍ସର ବାହାରିଲା। ସେ ପୁରା ଜମି ବିଲ ବାଡ଼ି ବନ୍ଧା ଦେଇକି ସେ ବର୍ତ୍ତମାନ ପୁରା ହାତ ଖାଲି ତାର। ଆଉ ଥରେ ଡକ୍ଟର ଦେଖାଇବା ପାଇଁ ଯାଉଛି, ମାନେ କେମୋଥେରାପି ହେଇଗଲା, ଆଉ ଥରେ କ'ଣ ତାକୁ ଅପରେସନ୍ କରିବାକୁ କହୁଛନ୍ତି, ସେ ପଇସା ଯୋଗାଡ଼ କରିପାରୁନି। ସେ ଦିନଓଳି ଯଦି ରୋଷେଇ କରେ, ଆଉ ଦିନଓଳି ଉପବାସ ରହୁଛି। ତାପରେ କୌଣସି ହୃଦୟ ବ୍ୟକ୍ତି ଯଦି ତାକୁ କୌଣସି ସାହାଯ୍ୟ କରେ କି ସେ ଯେ ଅପରେସନ୍ ଯଦି ଭଲ ହେଇଯାଇଥାନ୍ତା କିଛି ପଇସାରେ, ତାହେଲେ ସେ ବଞ୍ଚି ଯାଇଥାନ୍ତା, ପରିବାରଟା ଆଉ ଥରେ ଖେଳ ସମସ୍ତେ ଭରପୁର ଖେଳି ଖେଳି ଉଠିଥାନ୍ତା।
ଭିତରେ ତା ପୁଅର ଅବସ୍ଥା ଏଇ, ମାଆର କିଛି ହେଲେ ସେ କାନ୍ଧେଇ ପାରିବନି, ସେଇ ଅବସ୍ଥା ଦେଖାଯାଉଛି। ତା ସାନ ପିଲାଟାର ହାତ ଭାଙ୍ଗିଛି, ତା ସ୍ତ୍ରୀ ବା କ'ଣ କରିବ? ଝିଅଟା କେମିତି ମଣିଷ ହେଇକି ବଞ୍ଚିବ, ତା ଭବିଷ୍ୟତ? ତା ମାଆଟାର ତ ଅବସ୍ଥା ବହୁତ ଖରାପ, ଆଉ ତା ବାପା ବହୁତ ଖରାପରେ ଅଛି। ମାନେ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦରେ ସେ ବଞ୍ଚିଯାଉ।
କାଳୁ ଟେଲରଙ୍କ ଟେଲରିଂ ମେସିନ୍ ଚକ ଏବେ ନୀରବି ଯାଇଛି। କର୍କଟ ରୋଗରେ ପୀଡ଼ିତ କାଳୁ ଚିକିତ୍ସା ଖର୍ଚ୍ଚ ପାଇଁ ସାହାଯ୍ୟ ମାଗୁଛନ୍ତି ପରିବାର ଲୋକ।
ତାହେଲେ ଦେଖିବାକୁ ବାକି ରହିଲା କାଳୁର ଆଶା ଏବଂ ସରକାରଙ୍କର ସହାୟତା କେବେ ପହଞ୍ଚୁଛି ଏଭଳି ଦୁର୍ଦିନରେ ଥିବା କାଳୁ ପାଖରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।